ଭୋଳାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ଅବସରରେ ଏଠି ଉପସ୍ଥିତ ହୋଇ ସମସ୍ତେ ଆଜି ଏକାକାର ହେଇଛନ୍ତି ଯେ ମୁଁ ଶିକ୍ଷକ ଏବଂ ଛାତ୍ରମାନଙ୍କର ଯେଉଁ ସମ୍ପର୍କ, ଆପଣ ବିଦ୍ୟାପୀଠରେ ଯେଉଁ ଛାତ୍ରମାନେ ଅଧ୍ୟୟନ କରୁଥିଲେ, ଆଜି ଭାରତବର୍ଷର ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ପରିବାର ପାଇଁ ଶାସନ ସାଧନ ଯାତ୍ରୀ ବିଭିନ୍ନ କଳା ଓ ବୈଦେଶିକ ଗଣମାଧ୍ୟମର ପ୍ରତିନିଧି ଗଣ, ଓଡ଼ିଶା ସରକାରଙ୍କ ସଂସ୍କୃତି, ଶିକ୍ଷା, ସାହାଯ୍ୟ ଓ ସହଯୋଗ ଅବ୍ୟାହତ ରହିଛି। ସେଥିପାଇଁ ଶାସନ ସଂସଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଓ ଆଗାମୀ ଦିବସମାନଙ୍କରେ ଏହି ପ୍ରକାର ସାହାଯ୍ୟ ଓ ସହାନୁଭୂତି କାମନା କରି ମୁଁ ସମ୍ପାଦକ ମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି।
ଏହା ସ୍କୁଲର ଗୋଟେ ସବୁଠୁ ବଡ଼ ଗର୍ବର କଥା। ତେଣୁ ଆଜିର ଦିନରେ, ଏଇ ରୌପ୍ୟ ଜୟନ୍ତୀ ଦିନରେ ସମସ୍ତେ ଏକାକାର ହେଇଛନ୍ତି, ଗୁରୁ ଆଉ ଶିଷ୍ୟ ଓ ଯେଉଁ ନୂତନ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି, ତାଙ୍କ ଭିତରେ କିପରି ସୁସମ୍ପର୍କ ରହିପାରିବ, ଗୁରୁଙ୍କର ଭଲ ପାଠ ପଢ଼େଇବା ସହିତ ଗୋଟେ ଭଲ ମଣିଷ କରି କାଢ଼ିବାର ଯେଉଁ ଲକ୍ଷ୍ୟ ରହିଛି, ଏ ସ୍କୁଲରୁ ଶିଖିବାକୁ ମିଳୁଛି।
ଗୀତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ କଳିଙ୍ଗ ପଥ ଯାତ୍ରା ଓ ଆଦର୍ଶ ପାଇଁ ଓଡ଼ିଶା ସରକାର ମନ୍ତ୍ରୀ, ସାଂସଦ, ବିଧାୟକ, ଅଳ୍ପ ବୈଦେଶିକ ମିଡ଼ିଆ, ପୁରାତନ ଛାତ୍ର ସଂସଦର ସଦସ୍ୟଙ୍କ ଉପସ୍ଥିତି ପାଇଁ ପୁନର୍ବାର ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ ଏଇ ସ୍କୁଲର ଛାତ୍ରମାନେ କିପରି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରନ୍ତୁ, ଏ ସ୍କୁଲର ନାଁ ରଖନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଗୋଟେ ୟୁନିଫର୍ମ ପଲିସିର ବ୍ୟବସ୍ଥା ଯେମିତି।